Hello students, good morning. Welcome to our YouTube channel Commerce Gyanpeeth Odisha. So ପିଲାମାନେ, ଆମେ କଷ୍ଟ ଆକାଉଣ୍ଟିଂ କରୁଥିଲେ CMA ଇଣ୍ଟରର, ଯେଉଁଥିରେ କି ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ନୂଆ chapter, operating costing. Operating costing ମାନେ କ'ଣ ପିଲାମାନେ? ଅପରେଟିଂ କଷ୍ଟିଂକୁ ଆମେ ସର୍ଭିସ୍ କଷ୍ଟିଂ ବୋଲି କହୁଛନ୍ତି। ତ operating costing or service costing is a method of costing which is used in service providing organization. ତ ପିଲାମାନେ, ଏବେ ଆମେ ମେଥଡ୍ସ ଅଫ୍ କଷ୍ଟିଂ ଚାଲିଥିଲେ ଏବେ ଆମର ଲାଷ୍ଟ ଫ୍ୟୁ ଡେଜ୍ରେ। ମେଥଡ଼ ଅଫ୍ କଷ୍ଟିଂରେ ଆମେ ଫାଷ୍ଟ ଦେଖିଲେ ଜବ୍ କଷ୍ଟିଂ, ତାପରେ ଦେଖିଲେ ବେଚ୍ କଷ୍ଟିଂ, ତାପରେ ଦେଖିଲେ contract costing, process costing, joint product by product. Finally ଆଜି ଆମେ କରିବା ପିଲାମାନେ ଅପରେଟିଂ କଷ୍ଟିଂ। ତ ୟା ପୂର୍ବରୁ ଆମେ ଯେଉଁ ଯେଉଁ ମେଥଡ୍ସ ଅଫ୍ କଷ୍ଟିଂ ଦେଖିଥିଲେ, ଜବ୍, ବେଚ୍, କଣ୍ଟ୍ରାକ୍ଟ, ପ୍ରୋସେସ୍, ଏ ସବୁ ଗୁଡ଼ାକ ଆମର ପ୍ରଡକ୍ସନ୍ ଅର୍ଗାନାଇଜେସନକୁ ରିଲେଟେଡ୍ ଥିଲା। କିନ୍ତୁ ପିଲାମାନେ, ଅପରେଟିଂ କଷ୍ଟିଂକୁ ଆମେ କ'ଣ ସର୍ଭିସ୍ ଅର୍ଗାନାଇଜେସନକୁ ରିଲେଟେଡ୍ ଅଛି। ତ ଅପରେଟିଂ କଷ୍ଟିଂକୁ ଆମେ ସର୍ଭିସ୍ କଷ୍ଟିଂ ବୋଲି ବି କହୁଛେ। ଠିକ୍ ଅଛି, କିଛି ପଏଣ୍ଟସ୍ ଲେଖିଦିଅ ପିଲାମାନେ, ତାପରେ ଆମେ ଆଗକୁ ଦେଖିବା। ତ first meaning of operating costing ହେଲା, ଲେଖ, operating costing is a method of costing. Operating costing is a method of costing which is used in service providing organization, which is used in service providing organization. Next point, in simple word, the costing method applied in service industry is known as operating costing, is known as operating costing. ଠିକ ଅଛି ପିଲାମାନେ, ଦେଖ, ଏଇଠି ସେ ଦେଲା, the costing method applied in service industry is known as operating costing. ତା ମାନେ ଆମେ ସର୍ଭିସ ଇଣ୍ଡଷ୍ଟ୍ରିରେ ଯେଉଁ କଷ୍ଟିଂ ମେଥଡ଼ ଆପ୍ଲାଏ କରୁଛେ କଷ୍ଟ କାଲକୁଲେସନ୍ ପାଇଁ, ସେଟାକୁ ଆମେ କ'ଣ ବୋଲି କହୁଛେ? ସେଟା ପିଲାମାନେ ଆମେ କହୁଛେ ଅପରେଟିଂ କଷ୍ଟିଂ। ଠିକ୍ ଅଛି, ଦେଖ, operating costing is that form of operation costing which applies where standardized service are provided either by an undertaking or by a service cost center within an undertaking. ଏଟା ହେଉଛି ସୀମା ଟର୍ମିନୋଲୋଜି। ଏଟା ପିଲା ଡେଫିନେସନଟା according to CIMA terminology. ତମେ ଯଦି ଏଇଟା ଲେଖିବାକୁ ଚାହିଁଲେ ଲେଖିପାରିବ, ନାଇଁ କହିଲେ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ତ କେବଳ ଏତିକି ବୁଝ ପିଲାମାନେ, ସର୍ଭିସ କଷ୍ଟିଂ ମାନେ କ'ଣ ବା ଅପରେଟିଂ କଷ୍ଟିଂ ମାନେ କ'ଣ। Operating costing or service costing is a method of costing which is used in those organization where service are providing instead of producing product. ତ ଏମାନେ କେବେ ପ୍ରଡକ୍ଟ ପ୍ରଡକ୍ସନ୍ କରୁନାହାନ୍ତି ପିଲାମାନେ, ଏମାନେ କଷ୍ଟ ପର ପ୍ରଡକ୍ଟ କାଲକୁଲେସନ୍ କରୁନାହାନ୍ତି। ସେମାନେ କ'ଣ କାଲକୁଲେସନ୍ କରୁଛନ୍ତି? ସେମାନେ ପିଲାମାନେ କଷ୍ଟ ପର ସର୍ଭିସ କାଲକୁଲେସନ୍ କରୁଛନ୍ତି। ତ କଷ୍ଟ ପର ସର୍ଭିସ କାଲକୁଲେସନ୍ କରିବା ପାଇଁ ଆମେ ଯେଉଁ କଷ୍ଟିଂ ମେଥଡ଼ ୟୁଜ୍ କରୁଛେ, ସେଟାକୁ ଆମେ କହୁଛେ ପିଲାମାନେ କ'ଣ? ଅପରେଟିଂ କଷ୍ଟିଂ। ତାପରେ ଆସିଲା, what is service organization? What is service organization? Service organization means what? Service organization are those organization which are providing service to the client, not selling goods to the client. Service ମାନେ କ'ଣ? ମନେକର ଗୋଟେ ସ୍କୁଲ ଅଛି, ସେ ପିଲାମାନଙ୍କୁ ପାଠ ପଢ଼େଇଲା, କ'ଣ ପିଲାମାନେ? ସର୍ଭିସ। ଗୋଟେ ମେଡ଼ିକାଲ ଅଛି, ସେ ପେସେଣ୍ଟ ମାନଙ୍କୁ ଟ୍ରିଟମେଣ୍ଟ କଲା, କ'ଣ? ସର୍ଭିସ। ଗୋଟେ ବସ୍ ଅଛି, ସେ ପାସେଞ୍ଜର ମାନଙ୍କୁ ଗୋଟେ ଜାଗାରୁ ଗୋଟେ ଜାଗାରେ ନେଇ ଛାଡ଼ିଲା, ଏଇଟା କ'ଣ? ସର୍ଭିସ। ତା ମାନେ ସର୍ଭିସ ମିନ୍ସ କ'ଣ ପିଲାମାନେ? Service means, service are those things which can be helpful to the client for doing a particular activity. ଗୋଟେ ପର୍ଟିକୁଲାର କାମ କରିବା ପାଇଁ ହେଲ୍ପ କରିବ, ସେଟାକୁ ଆମେ କ'ଣ ବୋଲି କହୁଛେ? ସର୍ଭିସ ବୋଲି କହୁଛେ। ଏକ୍ଜାମ୍ପଲ୍ ଦେଖ, example of service organization includes banks. Bank ବି ଆମକୁ ସର୍ଭିସ ପ୍ରୋଭାଇଡ଼ କରୁଛି ପିଲାମାନେ, ଆମର ଡିପୋଜିଟ୍ ରଖୁଛି, ଆମକୁ ଲୋନ୍ ଦେଉଛି, ତ ବ୍ୟାଙ୍କ ବି ସର୍ଭିସ ପ୍ରୋଭାଇଡ଼ କରୁଛି। ଇନ୍ସୁରାନ୍ସ କମ୍ପାନୀ ବି ସର୍ଭିସ ପ୍ରୋଭାଇଡ଼ କରୁଛି, ଆମକୁ ଇନ୍ସୁରାନ୍ସ ଦେଉଛି। ହେଲ୍ଥ କେୟାର ମାନେ ମେଡ଼ିକାଲ ଗୁଡ଼ାକ, ସ୍କୁଲ, କନସଲ୍ଟିଂ ଫାର୍ମ, ଯେଉଁମାନେ ଆମର କନସଲ୍ଟିଂ ଫାର୍ମ, ଜଣେ ମନେକର ଆମର ଘର ତିଆରି କରିବା ପାଇଁ ଆମକୁ ଡ୍ରଇଂ ବନେଇକି ଦେଲା, ସେ ଗୋଟେ କନସଲ୍ଟିଂ ଫାର୍ମ ସେମାନେ। ହୋଟେଲ୍ସ, ହୋଟେଲ ଗୁଡ଼ାକ ବି। ଟ୍ରାନ୍ସପୋର୍ଟ ସର୍ଭିସେସ୍, ଚାହେ ଗୁଡ୍ସ ଟ୍ରାନ୍ସପୋର୍ଟ ହଉ କି ପାସେଞ୍ଜର ଟ୍ରାନ୍ସପୋର୍ଟ ହଉ, ଦୁଇଟା ଯାକ ଆସିବେ। ତ the success of service organization often depends on the quality of the customer experience, effective communication, ability to meet the expected customer expectation, etc. ତା ମାନେ ଆମକୁ ସେ କ'ଣ କହିଲା ପିଲାମାନେ ନା, ମିନିଂ ଅଫ୍ Service organization. Service organization ମାନେ କ'ଣ? ଯେଉଁ ଅର୍ଗାନାଇଜେସନ୍ ମାନେ କ୍ଲାଏଣ୍ଟକୁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ସେମାନେ କ'ଣ ବୋଲି କହୁଛେ? ସର୍ଭିସ୍ ଅର୍ଗାନାଇଜେସନ୍। ଯେମିତିକି bank, school, college, institutions, insurance company, hotels, hospitals, ଏସବୁ ଗୁଡ଼ାକ। ଠିକ୍ ଅଛି। ତ ସର୍ଭିସର କ୍ୟାରେକ୍ଟରିଷ୍ଟିକ୍ କ'ଣ? ଫାର୍ଷ୍ଟ ହେଉଛି ଇନଟାଞ୍ଜିବିଲିଟି। ଇନଟାଞ୍ଜିବିଲିଟି ମାନେ କ'ଣ? ଦେଖ ପିଲାମାନେ, ତମେ ଯିବ, ଯାଇକି ଗୋଟେ ବାଇକ୍ କିଣିକି ଆଣିବ, ମୋବାଇଲ କିଣିକି ଆଣିବ, ଟାଞ୍ଜିବଲ୍ ଜିନିଷଟା। ଗୁଡ୍ସ ମାନେ ଟାଞ୍ଜିବଲ୍। କିନ୍ତୁ ସର୍ଭିସ୍, ତମେ ମୋ ପାଖକୁ ଆସିବ, ମୁଁ ତମକୁ ପାଠ ପଢ଼େଇବି, ଏଥିରେ କ'ଣ ତମେ ଧରି ଯାଉଛ କି ଟାଞ୍ଜିବିଲିଟି? ତାମାନେ ମୁଁ ତମକୁ ଯାହା ବି ଦେଲି, ସେ କ'ଣଟା? ଇନଟାଞ୍ଜିବଲ୍ ଜିନିଷ। ସେଟା ହେଉଛି ଇନଟାଞ୍ଜିବଲ୍ ଜିନିଷଟା। Service mean it should be intangible. ତମକୁ ଘରକୁ ଗଲାବେଳକୁ କିଛି ନ ଧରିକି ଯିବ, ଖାଲି ହାତରେ ଯିବ। ଯାହା ବି ଧରିକି ଯିବ, ସେଇଟା କେବଳ ଇନଟାଞ୍ଜିବଲ୍ ଜିନିଷ ହିଁ ଧରିକି ଯିବ। ଠିକ୍ ଅଛି। ଇନସେପାରେବିଲିଟି। ଇନସେପାରେବିଲିଟି ମାନେ କ'ଣ? Service are often produced and consumed simultaneously. ତା ମାନେ ଗୁଡ୍ସ ମୁଁ ପ୍ରଡକ୍ସନ୍ କରିବି ବୋଲେ ସେଟା ସେଲ୍ କରିକି ଜଣଠୁ ଆଉ ଜଣକୁ ଟ୍ରାନ୍ସଫର ହେଇଯାଉଛି ପିଲାମାନେ, ବଟ୍ ଏଠି ଇନସେପାରେବଲ୍, ସେପାରେସନ୍ ହେଇପାରିବ ନାହିଁ। ଯଦି ମୁଁ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ଡାଇରେକ୍ଟଲି ମୋ ପାଖକୁ ଆସିବ, ଡାଇରେକ୍ଟଲି କଷ୍ଟମର ନେବ। ଏଥିରେ କୌଣସି ମିଡଲ୍ ମ୍ୟାନ୍ର କାମ କିଛି ନାହିଁ। ନାଇଁ ଏମିତି ହବରେ ମୁଁ ପାଠ ପଢ଼େଇବି ଏକ୍ସକୁ, ଏକ୍ସ ତମକୁ ଆଉଥରେ ଯାଇକି ଦେବ, ସେମିତି ହେବ କିରେ? ନାଇଁ। ଯାହାକୁ ପାଠ ଦରକାର ସେ ଡାଇରେକ୍ଟଲି ଆସିବ, ମୋ ପାଖରୁ ନେବ। ଯାହାକୁ ଟ୍ରିଟମେଣ୍ଟ ଦରକାର, ଡାଇରେକ୍ଟ ଯିବ, ଡକ୍ଟର ପାଖରୁ ନେବ। ଏଇଠି କ'ଣ ସେପାରେସନ୍ ବା ସେପାରେଟିବିଲିଟି ହେଇପାରିବ ନାହିଁ। ପରିସିଆବିଲିଟି। ପରିସିଆବିଲିଟି ମାନେ କ'ଣ? Unlike physical goods, service cannot be stored. ତା ମାନେ ଆଜି ଆମେ ପ୍ରଡକ୍ସନ୍ କରି ରଖିଦେବା, ସେଟା କାଲିକି ଆମେ ସେଲ୍ କରିବା। କିନ୍ତୁ ସର୍ଭିସ୍ କ'ଣ ଆଜି ରଖିଦେବା, କାଲିକି ଦେଲେ ହେବ କିରେ? ଆଜିର ସର୍ଭିସ୍ ଆଜି, କାଲିର ସର୍ଭିସ୍ କାଲିକି। ଆଜି ଯଦି ଆମେ ନ ୟୁଜ୍ କରିବା ଆଜିର ସର୍ଭିସକୁ, ତାହେଲେ କାଲି ସେଇଟା ୱେଷ୍ଟ ହେଇଯିବ, ଯେଉଁଟାକୁ ଆମେ କହୁଛେ ପରିସିଆବିଲିଟି। ପରିସିଆବିଲିଟିର ମିନିଂ ହେଉଛି କି ଆମେ ଯଦି କନଜ୍ୟୁମ୍ ନ କଲେ ୱେଷ୍ଟ ହେଇଯିବ। ସର୍ଭିସ୍ ପ୍ରୋଭାଇଡ଼ ଆଜି ଯଦି ସର୍ଭିସ୍ ପ୍ରୋଭାଇଡ଼ ନ କଲେ, ତାହେଲେ ଆଜି ଦିନକର ସର୍ଭିସ୍ ଗଲା, ଆଜି ଦିନକର ଫିସ୍ ଗଲା। କିନ୍ତୁ ପ୍ରଡ୍ୟୁସର ଯଦି ଆଜି ପ୍ରଡକ୍ସନ୍ କରିଦେଇଛି, ସେଲ୍ ନ କରିଛି, ତାହେଲେ ରଖିଦେବ, ଆଜି ନହେଲେ କାଲି ସେଲ୍ ହେବ, କାଲି ନହେଲେ ପରଦିନ ସେଲ୍ ହେବ। ତ product can be sold at further period, but service can't be. ସେଥିପାଇଁ ଏଟାକୁ ଆମେ କ'ଣ ବୋଲି କହୁଛେ? ପରିସିଆବିଲିଟି ବୋଲି କହୁଛେ। Heterogeneity: service varies and differ from one service to one service encounter to another. ତ ପିଲାମାନେ, ଗୁଡ୍ସ ମନେକର ମୁଁ କହିବି ଗୋଟେ ପର୍ଟିକୁଲାର ଗୁଡ୍ସ, ମନେକର ହିରୋ ଗ୍ଲାମାର, ତୁ ଯୋଉଠି ଗଲେ ବି ସେମ୍ ଜିନିଷଟା ପାଇବୁ, 100ଟା ସୋରୁମ୍ ଥିବ, ସେମ୍ ଜିନିଷ ପାଇବୁ। କିନ୍ତୁ ଏଜୁକେସନ୍ ଯଦି ମନେକର କମର୍ସ 10ଟା ଟିଚର ଅଛନ୍ତି, ସମସ୍ତେ କ'ଣ ସେମ୍ ପଢ଼ାଇ କିରେ? ସମସ୍ତ ଟିଚିଂ ଅଲଗା ଅଲଗା। ଡକ୍ଟର ସମସ୍ତେ କ'ଣ ସେମ୍ ଟ୍ରିଟମେଣ୍ଟ ଦେବେ କିରେ? ତୋର ଦେହ ତ ଯାହା ମେଡ଼ିସିନ ଦେଲେ ବି ଭଲ ହେବ, କାହିଁକିନା ସେମାନେ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ଡିଫରେଣ୍ଟ କମ୍ପୋଜିସନ୍ ଜାଣିଛନ୍ତି। କିନ୍ତୁ ଅଲଗା ଅଲଗା ଡକ୍ଟର ଅଲଗା ଅଲଗା ମେଡ଼ିସିନ ଲେଖିବେ, ହେଲେ ବି ଲୋକ ଦେହ ଭଲ ହେବ। ଅଲଗା ଅଲଗା ଟିଚର ଅଲଗା ଅଲଗା ପାଠ ପଢ଼େ, ହେଲେ ବି ତୋର ପାସ୍ ହେବ। ଜିନିଷ ସେମ୍, କିନ୍ତୁ way of doing the things is different. ସେଇଥିପାଇଁ କହୁଛେ ହେଟ୍ରୋ। ହୋମୋଜିନିୟସ୍ ମାନେ ସିମିଲାର, ହେଟ୍ରୋଜିନିୟସ୍ ମାନେ ଡିସିମିଲାର। ତ ସର୍ଭିସ୍ ଆମେ ଡିସିମିଲାର ପାଇବା। ଲେକ୍ ଅଫ୍ ଅନରସିପ୍। ପିଲାମାନେ, ଗୁଡ୍ସର ଗୋଟେ ଅନରସିପ୍ ଥାଏ, ଏତକ ଜିନିଷ ମୋର। ସର୍ଭିସର କ'ଣ ଅନରସିପ୍ ଅଛି କି? ଏତିକି ପାଠ କ'ଣ ମୋର କିରେ? ନାଇଁ। That means there is no ownership of service, only ownership of goods. ତ ଏଇଟା ହେଉଛି ସର୍ଭିସ୍। ସର୍ଭିସ୍ କ'ଣ, ଜବ୍ କ'ଣ, ସେସବୁ କିଛି ମତଲବ ନାହିଁ। ସର୍ଭିସ୍ ମାନେ ଆମର ହେଉଛି ଇନଟାଞ୍ଜିବିଲିଟି, ଯେଉଁଟାକି ଆମେ କେବଳ କ୍ଲାଏଣ୍ଟର ରିକ୍ୱାରମେଣ୍ଟ ଫୁଲଫିଲ୍ କରିବା, ସେଇଟାକୁ ସର୍ଭିସ୍। ମୋତେ ପାଠ ଦରକାର, ପାଠ ପଢ଼େଇଲି। ମୋତେ ଟ୍ରିଟମେଣ୍ଟ ଦରକାର, ଟ୍ରିଟମେଣ୍ଟ କରିଦିଅ। ମୋର ବ୍ୟାଙ୍କ ଡିପୋଜିଟ୍ କରିବା, ଡିପୋଜିଟ୍ କରିଦିଅ। ମୋର ଇନ୍ସୁରାନ୍ସ ଦରକାର, ଇନ୍ସୁରାନ୍ସ ଦେଇଦିଅ। ଏସବୁ ଯାକ କେବଳ ହେଉଛି କ'ଣ? ରିକ୍ୱାରମେଣ୍ଟ ଫୁଲଫିଲ୍ କରୁଛି, ନିଡ୍ ଫୁଲଫିଲ୍ କରୁଛି ସର୍ଭିସ୍। କିନ୍ତୁ ଜବ୍, ୱେଜ୍, କଣ୍ଟ୍ରାକ୍ଟ ପ୍ରୋସେସରେ ଆମେ ଟାଞ୍ଜିବଲ୍ ଜିନିଷ ନେଇକି ଯାଉଛେ। ଆମେ କ'ଣ ସର୍ଭିସରେ କୌଣସି ଟାଞ୍ଜିବଲ୍ ଜିନିଷ ନେଇକି ଯାଉନେ। ତାପରେ ୟୁନିଟ୍ କଷ୍ଟ ମେଜର, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ୟୁନିଟ୍ କଷ୍ଟ ମେଜର, ସେଥିର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି cost unit. Unit cost measure ମାନେ ଆମେ ପ୍ରତ୍ୟେକ ସର୍ଭିସ୍ ହଉ, ପ୍ରଡ଼କ୍ଟ ହଉ, ତାର ଗୋଟେ କଷ୍ଟ ମାପିବା ପାଇଁ ଆମେ ଗୋଟେ ମେଜର ୟୁଜ୍ କରୁଛେ। ଯେମିତିକି ମୁଁ କହିବି ସୁଗର ପର୍ କେଜି କହିଲେ ତୁମକୁ ଭଲ ଲାଗୁଛି। ମୁଁ କହିବି ସୁଗର ଲିଟରଟି ଦିଅ। ଯଦି ପିଲାମାନେ ମୁଁ ଗୋଟେ କିରାଣୀ ଦୋକାନ ଯିବି, କହିବି 1 ଲିଟର ସୁଗର ଦିଅ, ତାହେଲେ ସେ କହିବ କିରେ? ସେ ଦେବ କିରେ? ସେ ପାଗଳଟା ଭାବିବ। That means ମୋତେ ଯଦି ଅଏଲ୍ ଦରକାର ଅଛି, କେଜିଟେ ଅଏଲ୍ ଦିଅ କହିଲେ ହେବ କିରେ? ଲିଟରଟେ ଅଏଲ୍। That means ଏଇଟା ହେଉଛି ଆମର ମେଜରମେଣ୍ଟ ୟୁନିଟ୍। ଏଇଟା ହେଉଛି ଆମର ମେଜରମେଣ୍ଟ ୟୁନିଟ୍, ଯେଉଁଟାକୁ ଆମେ କଷ୍ଟ ୟୁନିଟ୍। କଷ୍ଟ ୟୁନିଟ୍ ପିଲାମାନେ ଗୋଟେ କ'ଣ ଷ୍ଟାଣ୍ଡାର୍ଡାଇଜଡ ସାଇଜ୍ ଥାଏ। ତ ମୁଁ ମନେକର ସୁଗର ଫ୍ୟାକ୍ଟ୍ରିକୁ ଯିବୁ, କେଜିଟି ଚିନି ଦିଅ, ସେମାନେ ଦେବେ କିରେ? ସେମାନେ କ'ଣ ଦେବେ? କୁଇଣ୍ଟାଲ, ଟନ୍ ଦେବେ, ହେଲା କି? ତାଙ୍କେ କହିବେ ସୁଗର ପର୍ କୁଇଣ୍ଟାଲ କି ସୁଗର ପର୍ ଟନ୍ ସେମାନେ କହିବେ। କିନ୍ତୁ ମୁଁ କିରାଣୀ ଦୋକାନ ଯିବି, ମୁଁ ସୁଗର ପର୍ ଟନ୍ ମାଗିବି ବୋଲି କହିଲେ ସିଏ ଦେବନି ମୋତେ, ସେ ପର୍ କେଜି କହିବ। ଠିକ୍ ଅଛି। ତା ମାନେ କଷ୍ଟ ୟୁନିଟ୍ ମାନେ ଷ୍ଟାଣ୍ଡାର୍ଡାଇଜ୍ ୟୁନିଟ୍, ଯେଉଁଟାକି ଆମେ ଯେକୌଣସି ପ୍ରଡ଼କ୍ଟ ବା ସର୍ଭିସର କଷ୍ଟକୁ ଏକ୍ସପ୍ରେସ୍ କରୁଛେ। ଠିକ୍ ଅଛି। ଏଟାକୁ ଆମେ କ'ଣ ଲେଖୁଛେ? Cost unit. Cost unit two type ପିଲାମାନେ, ଗୋଟେ ହେଉଛି ସିମ୍ପଲ୍ କଷ୍ଟ ୟୁନିଟ୍, ଗୋଟେ ହେଉଛି କମ୍ପାଉଣ୍ଡ କଷ୍ଟ ୟୁନିଟ୍। ଦେଖ, କଷ୍ଟ ୟୁନିଟ୍ ମାନେ ମୁଁ ତୁମକୁ କ'ଣ କହିଲି? Cost unit is a measurement unit for goods or services Which can be in standardized size. ତା ମାନେ ଯେକୌଣସି ଗୋଟେ ପ୍ରଡକ୍ଟ ବା ସର୍ଭିସର କଷ୍ଟ ମେଜରମେଣ୍ଟ କରିବା ପାଇଁ ଆମେ ଗୋଟେ ୟୁନିଟ୍ ୟୁଜ୍ କରୁଛେ। ଏଇଟା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସିମ୍ପଲ୍ କଷ୍ଟ ୟୁନିଟ୍, ଗୋଟେ ହେଉଛି କମ୍ପାଉଣ୍ଡ କଷ୍ଟ ୟୁନିଟ୍। ତ ସିମ୍ପଲ୍ କଷ୍ଟ ୟୁନିଟ୍ ମାନେ କ'ଣ ପିଲାମାନେ? ସିମ୍ପଲ୍ କଷ୍ଟ ୟୁନିଟ୍ ମାନେ କ'ଣ? ମୁଁ କହିବି ସୁଗର ପର୍ କେଜି। ସୁଗରର କଷ୍ଟ ୟୁନିଟ୍ ହେଉଛି ପର୍ କେଜି, ହଁ କି ନାଇଁ ରେ? ତମେ ଆରାମସେ ବୁଝିଗଲ। ସୁଗର ପର୍ କେଜି ମାନେ ତମେ ବୁଝିପାରୁଛ। ଏଠି କ'ଣ ମିସ୍ କମ୍ୟୁନିକେସନ୍ ହେବାର ଅଛି କି ରେ? କମ୍ୟୁନିକେସନ୍ ଗ୍ୟାପ୍ ହେବ କି ନାଇଁ? ମନେକର ମୁଁ କହିଲି oil per litre, per litre, confusion ଆସୁଛି କି ରେ? ନାହିଁ। କିନ୍ତୁ କମ୍ପାଉଣ୍ଡ କଷ୍ଟ ୟୁନିଟ୍, ମନେକର ମୁଁ ଗୋଟେ ହୋଟେଲକୁ ବା ଲଜ୍କୁ ଯିବି, ହେଲା, ଲଜିଂ ବା ହୋଟେଲକୁ ଯିବି। ମନେକର ସେଠି ମୁଁ କହିବି କଷ୍ଟ ପର୍ ରୁମ୍। କ'ଣ ବୁଝିଲା କିରେ? କଷ୍ଟ ପର୍ ରୁମ୍ ମନେକର ବୁଝିଲା କିରେ? ଯଦି କଷ୍ଟ ପର୍ ରୁମ୍ ମୁଁ ପଚାରିଲି, ଯିଏ ବି ୱେଟର କି ମ୍ୟାନେଜର ଥିଲା, ମୁଁ ଗୋଟେ ଲଜ୍କୁ ଗଲି, ମୁଁ କହିଲି କେତେ ରେଣ୍ଟ ଅଛି? ସେ କହିଲା ପର୍ ରୁମ୍ 5000। ସେ କହିଲା ପର୍ ରୁମ୍ 5000। ତ ମୁଁ ଆଉ କିଛି ଫର୍ଦର କ୍ୱେଶ୍ଚନ୍ କଲିନି। ମୁଁ କହିଲି ଫାଇନାଲ୍ ନା 5000 ନା? ସେ କହିଲା ହଁ, ପର୍ ରୁମ୍ 5000। ତ ମୁଁ କ'ଣ କଲି, 10 ଦିନ ରହିଲି। ସିଏ ମୋତେ ବିଲ୍ କେତେ ଦେବ? 5000 ଇଣ୍ଟୁ 10। ସେ ମୋତେ 50,000 ବିଲ୍ ଦେଲା। ମୁଁ ତାକୁ କେବଳ 5000 ଦେବା ପାଇଁ ରେଡ଼ି ଅଛି। କ'ଣ ପାଇଁ? ସେ ମୋତେ କହିଲା ପର୍ ରୁମ୍ 5000। ସେ ମୋତେ କହିଛି କି ଦିନେ କି 2 ଦିନ କି 5 ଦିନ କି 10 ଦିନ କହିଛି କି? ସେ ପର୍ ରୁମ୍ 5000। ମୁଁ ତ ଗୋଟେ ରୁମ୍ ୟୁଜ୍ କରୁଥିଲି ନା, ତ ମୁଁ ଗୋଟେ ରୁମ୍ 5000 ଦେବି ନା, ମୁଁ କାହିଁ 50,000 ଦେବି? ତାମାନେ କମ୍ୟୁନିକେସନ୍ ଗ୍ୟାପ୍ ହେଲା ନା? ସେ ୱେଟର ବା ମ୍ୟାନେଜର ଭାବିଛି ପର୍ ରୁମ୍ ପର୍ ଡେ 5000। ଏ ଲୋକ ଭାବିଛି ପର୍ ରୁମ୍ 5000, ମୁଁ କେତେ ଦିନ ରହିଲେ କ'ଣ ହେଲା? ବୁଝା ପଡ଼ିଲା? ତାମାନେ ଏଇଠି ପିଲାମାନେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯିବ। ସେଇଥିପାଇଁ ଏଇଠି ଯଦି ପର୍ ରୁମ୍ କହିବି ତାହେଲେ ଠିକ୍ ହେବନି। ଏଇଠି ମୋତେ କହିବାକୁ ପଡ଼ିବ lodging per room per day, per room per day 5000। ଏବେ କିଛି କନଫ୍ୟୁଜନ୍ ନାହିଁ। ପର୍ ରୁମ୍ ପର୍ ଡେ ମାନେ କିଛି ଗୋଟେ ରୁମ୍ରେ ଗୋଟେ ଦିନକୁ 5000 ଦେଉଛୁ, ଦିନକୁ ଇଣ୍ଟୁ 5। ଠିକ୍ ସେମିତି ଟ୍ରାଭେଲିଂ ବା ଟ୍ରାନ୍ସପୋର୍ଟେସନ୍ ଯଦି ରହିଲା, ତ ମନେକର ମୁଁ ଗୋଟେ ବସ୍ ଚଢ଼ିବି, ପଚାରି କେତେ ରେଟ୍ କେତେ? ସିଏ କହିବ କିଲୋମିଟରକୁ 2 ଟଙ୍କା। କ'ଣ କହିବ? ପର୍ କିଲୋମିଟର, ପର୍ କିଲୋମିଟର, କିଲୋମିଟରକୁ 2 ଟଙ୍କା। ଆମେ କ'ଣ କଲୁ? 10 ଜଣ ଚଢ଼ିଲୁ, 3 କିଲୋମିଟର ଗଲୁ, 3 କିଲୋମିଟର 2 ଇଣ୍ଟୁ 3 6 ଟଙ୍କା ହେଉଛି। 6 ଟଙ୍କା ଦେଇକି ଓହ୍ଲି ପଡ଼ିଲୁ। ସେ କ'ଣ କରିବ? ଜଣକୁ 6 ଟଙ୍କା ମାଗିବା କଥା। କିନ୍ତୁ ଆମେ କ'ଣ କଲୁ? ସମସ୍ତେ 6 ଟଙ୍କା ଦେଲୁ। କାହିଁକିନା ତୁ କ'ଣ କହିଲୁ? ତୁ କିଲୋମିଟର କ'ଣ କହିଲୁ? 2 ଟଙ୍କା କହିଲୁ। ତ କିଲୋମିଟର 2 ଟଙ୍କା କହିଲୁ, ଆମେ ତ 3 କିଲୋମିଟର ଗଲୁ, 6 ଟଙ୍କା ଦେଲୁ, ଠିକ୍ ଅଛି। ତୁ କହିଲୁ କି ଜଣକୁ କିଲୋମିଟର 2 ଟଙ୍କା କହିଲୁ କି? କହିଲୁ ରେ? ନାଇଁ। ଯଦି ସେ କହ ଜଣକୁ 10 ଟଙ୍କା, ଯଦି ସେ ଜଣକୁ 2 ଟଙ୍କା କହିଥାନ୍ତା, ତାହେଲେ ତମେ କ'ଣ କରିଥାନ୍ତ? ତାହେଲେ 5 ଜଣ ଚଢ଼ିଥାନ୍ତ, 200 କିଲୋମିଟର ଯାଇଥାନ୍ତ। ଜଣକୁ 2 ଟଙ୍କା ଲେଖା 5 ଜଣ 10 ଟଙ୍କା ଦେଇ ବୋଲି ପଡ଼ିଥାନ୍ତ। ହବ କି ରେ? ନାଇଁ। ତା ମାନେ ଏଇଠି କ'ଣ କହିବାର ଅଛି ତମେ? ଏଇଠି ସିଏ କହିବା ଦରକାର ପର୍ ପାସେଞ୍ଜର ପର୍ କିଲୋମିଟର। କେତେଟା ହେଲା ରେ? କେତେଟା ପର୍ ଆସିଲା? ଏପଟ ସାଇଡ୍ କେତେଟା ପର୍ ଆସୁଥିଲା? ଗୋଟେ ପର୍ରେ ଯଦି ତମେ ବୁଝିପାରୁଛ, ତାହେଲେ ଏଇଟା ହେଉଛି ସିଙ୍ଗଲ କଷ୍ଟ ୟୁନିଟ୍। ଯଦି ଦୁଇଟା, ମୋର୍ ଦେନ୍ ୱାନ୍ ପର୍, ଦୁଇଟା କି ତିନିଟା ୟୁଜ୍ କରିବାର ଅଛି, ତାହେଲେ ଏଇଟା ହେଉଛି କମ୍ପାଉଣ୍ଡ। ଆଉ ଗୋଟେ ଏକ୍ଜାମ୍ପଲ୍, ମନେକର ହସ୍ପିଟାଲ। ହସ୍ପିଟାଲରେ ସିଏ କହିବ cost per bed per patient per day। ତିନିଟା ପର୍ ଲାଗିଲା, per bed per patient per day। ଯଦି ପର୍ ପେସେଣ୍ଟଟା ଖାଲି କାଟିଦେବ, ପର୍ ବେଡ୍ ପର୍ ଡେ କହିବ, ତାହେଲେ ଗୋଟେ ବେଡ୍କୁ ଦିନକୁ 3000। ଏ ବେଡ଼୍ରେ 2 ଜଣ ରହିଛି କହି, ସେ ଗୋଟେ ବେଡ୍କୁ ଖାଲି କହିଛି। ସେ କହିଲା per bed per patient per day, ତିନିଟା ପର୍ ଲାଗିଲା। ତାମାନେ ଗୋଟେ ବେଡ଼୍ରେ ଜଣେ ରହିବ, 2 ଜଣ ହେଲେ ଅଧିକା ପଇସା ଦେବାକୁ ପଡ଼ିବ। ଠିକ୍ ଅଛି। ତାମାନେ ଯଦି ଆମେ କଷ୍ଟଟା ବୁଝିବା ପାଇଁ ମୋର୍ ଦେନ୍ ୱାନ୍ ପର୍ ୟୁଜ୍ କରୁଛେ, ସେଟାକୁ ଆମେ କ'ଣ ବୋଲି କହୁଛେ? କମ୍ପାଉଣ୍ଡ କଷ୍ଟ ୟୁନିଟ୍। ଯଦି ଗୋଟେ ପର୍ ଆମେ ବୁଝି ଯାଉଛେ, ତାହେଲେ ଏଟାକୁ ଆମେ କହୁଛେ ସିମ୍ପଲ୍ କଷ୍ଟ ୟୁନିଟ୍। ଠିକ୍ ଅଛି କିରେ? କ୍ଲିଅର? ମନେକର ମୁଁ କପଡ଼ା ମାପିରେ କ'ଣ କହିରେ? କ'ଣ କହି? ପର୍ ମିଟର। ତ ସେଇ ହିସାବରେ ମନେକର ମୁଁ କହି ମନେକର ବାଇକ୍ କିଣି, କ'ଣ କହି? ପର୍ ବାଇକ୍, ହଁ କି ନାଇଁ ରେ?
Readymade garment per shirt, per pant, mobile ହେଲେ ପର ମୋବାଇଲ। ତ ଗୋଟେ ପର ଲାଗିଲେ ଆମେ ବୁଝି ଯାଉଛେ, ତ ସେଟାକୁ ଆମେ କ'ଣ କହୁଛେ? Simple cost unit. More than one per ଲାଗିଲେ compound cost unit. Clear? Cost unit ବୁଝିଲା? ଶୁଣ, ଏଇଠି ସେ ଗୋଟେ ଏକ୍ଜାମ୍ପଲ୍ ଦେଲା। ଏ ଏକ୍ଜାମ୍ପଲଟା ତମେ ଦେଖ। ସେ କହୁଛି, a lorry starts with a load of 20 metric ton. ଗୋଟେ ଲରିଟି 20 ମେଟ୍ରିକ୍ ଟନ୍ ନେଇକି ସିଏ ବାହାରିଲା of goods from station A. କୋଉଠୁ ବାହାରିଲା? ଷ୍ଟେସନ୍ ଏ ରୁ ବାହାରିଲା। କୋଉଠୁ ବାହାରିଲା? ଷ୍ଟେସନ୍ ଏ ରୁ ବାହାରିଲା। ଠିକ୍ ଅଛି। It unloads 8 metric ton in station B. ଏଇଟା ଷ୍ଟେସନ୍ ବି କୁ ଗଲା। କେତେ ମେଟ୍ରିକ୍ ଟନ୍ ନେଲା? 20 ମେଟ୍ରିକ୍ ଟନ୍ ଏଇଠି ଲୋଡ୍ କଲା। ଏଇଠି 8 ମେଟ୍ରିକ୍ ଟନ୍ କ'ଣ କଲା? ମାଇନସ୍ 8 ହେଇଗଲା, କାହିଁକି ଅନଲୋଡ୍ ହେଇଗଲା ନା, ମାଇନସ୍ 8 ହେଇଗଲା। 8 ମେଟ୍ରିକ୍ ଟନ୍ ଅନଲୋଡ୍ ହେଇଗଲା। ଆଉ କେତେ ବଳିଥିବ ରେ? ଆଉ 12 ବଳିଥିବ station B, and the balance goods at station C. ଆଉ ବାକିଟା ସେ ଧରିକି କୁଆଡ଼େ ଗଲା? ଷ୍ଟେସନ୍ ସି କୁ ଗଲା। ଷ୍ଟେସନ୍ ସି କୁ ଆଉ କେତେ ଧରିକି ଗଲା ରେ? 12 metric ton. 12 metric ton. ଏଇଠି ଟିକେ ମୁଁ ତୁମକୁ ଭଲସେ ଲେଖିଦେବାକୁ ଚାହୁଁଛି। ଏଇଠି ମୁଁ ତୁମକୁ 20 minus 8, 20 minus 8 କ'ଣ ପାଇଁ ନା 8 ଆମର ଏଠି କ'ଣ ହେଇଗଲା? ବି ପାଖରେ ଅନଲୋଡ୍ ହେଇଗଲା। ତ ସେଥିରୁ 20ରୁ ମାଇନସ୍ 8 କରିଦେଲେ, ଆଉ 12 ମେଟ୍ରିକ୍ ଟନ୍ ଧରି ସେ କୋଉଠି ଗଲା? ସି କୁ ଗଲା। ଅନ୍ ରିଟର୍ନ ଟ୍ରିପ୍, ଯେତେବେଳେ ରିଟର୍ନ କରିବ, it reaches station A with a load of 16 metric ton loaded at station C. ଯେତେବେଳେ ରିଟର୍ନ କଲା, ଷ୍ଟେସନ ସି ରୁ ଷ୍ଟେସନ ଏ କୁ ଗଲା। ଷ୍ଟେସନ ସି ରୁ କୋଉଠି ଗଲା? ଷ୍ଟେସନ ଏ କୁ ଗଲା। କେତେ ନେଲା? 80 ମେଟ୍ରିକ୍ ଟନ୍। କେତେ ନେଲା? 16 ମେଟ୍ରିକ୍ ଟନ୍। କେତେ ନେଲା? 16 ମେଟ୍ରିକ୍ ଟନ୍। 16 ନା? 16 ମେଟ୍ରିକ୍ ଟନ୍ ନେଇକି ସେ କୋଉଠି ଗଲା? ଏ କୁ ଗଲା। କ୍ଲିୟର? ବୁଝା ପଡୁଛି ଏତିକି? ତାପରେ the distance between A to B, B to C, C to A, 80 kilometer. A to B କେତେ ପିଲା ନାହିଁ? 80 କିଲୋମିଟର ହେଲା। B to C ଏଇଟା ହେଉଛି 120 କିଲୋମିଟର। C to ଏଇଟା ହେଉଛି 160 କିଲୋମିଟର। କ'ଣ ମୁଁ ସାର୍, ଆପଣ ତ୍ରିଭୁଜ ଭଳିଆ କାହିଁ କଲେ? ସେ ଯେଉଁ ରୁଟ୍ରେ ସେଇ ରୁଟ୍ରେ। ଆରେ, ଏ ରୁଟ୍ରେ ଗଲେ 80 ପ୍ଲସ୍ 120 କେତେ ପଡ଼ିଯାଇଥାନ୍ତା? 200 ପଡ଼ିଯାଇଥାନ୍ତା। କିନ୍ତୁ ସର୍ଟକଟ୍ରେ ସିଏ ଗଲା। ସେ କାହିଁ ବୁଲି ବୁଲି ଯିବ? ଗଲା ଟାଇମ୍ ସିନା ବିରେ ଜିନିଷ ଦେଇ ସି କୁ ଯିବ ବୋଲିକି ସେ ବି କୁ ଗଲା, ତାପରେ ସି କୁ ଗଲା। କିନ୍ତୁ ଆଇଲା ବେଳେ ସିଧା ଆସୁଛି, ତ ସର୍ଟକଟ୍ରେ ଆଇଲା। ସେଥିପାଇଁ ତାକୁ ପଡ଼ିଲା 160 କିଲୋମିଟର। କେତେ ପଡ଼ିଲା? 160 କିଲୋମିଟର। ବୁଝା ପଡ଼ିଲା? ସେଥିପାଇଁ ସେ ଆଉ ବି କୁ ନ ଯାଇକି ଏ କୁ ସିଧା ପଳେଇଲା। ବୁଝା ପଡ଼ିଲା? କ୍ଲିୟର? ରାଉଣ୍ଡ ଟ୍ରିପ୍ଟା ବୁଝିଲା? Respectively. Compute absolute metric ton kilometer and commercial metric ton kilometer. ଆମକୁ absolute metric ton kilometer କାଢ଼ିବାର ଅଛି, commercial metric ton kilometer କାଢ଼ିବାର ଅଛି। ଦେଖ, ପ୍ରଥମେ ଆମେ ଦେଖିବା absolute metric ton kilometer। ଟିକେ ଧ୍ୟାନ ଦିଅ, ଲେଖିବା କି ଦରକାର ନାହିଁ, ଘରୁ ଗଲେ ଲେଖିବ। ବୁଝ ଟିକେ। ପ୍ରଥମରେ 20 କିଲୋମିଟର, 20 ମେଟ୍ରିକ୍ ଟନ୍ 80 କିଲୋମିଟର ଗଲା, କାହିଁକିନା ଏ ଠୁ ବି ଦେଖୁନ, ଏ ଠୁ ବି 20 ମେଟ୍ରିକ୍ ଟନ୍ 80 କିଲୋମିଟର। କ୍ଲିୟର ନା? ତାପରେ ବି ଟୁ ସି କେତେ ଗଲା? 12 metric ton 120 kilometre. C to A କେତେ ହେଲା? 16 ମେଟ୍ରିକ୍ ଟନ୍ 160 କିଲୋମିଟର। ଠିକ୍ ଅଛି, ଏତିକି ମଲ୍ଟିପ୍ଲାଏ କରିଦିଅ। 20 ଇଣ୍ଟୁ 80 କଲେ 1600, 12 ଇଣ୍ଟୁ 120 କଲେ 1440 kilometer, 16 into 160 କଲେ 2560 କିଲୋମିଟର। ତା ମାନେ ଟୋଟାଲ ଆମର ଯଦି ମିଶେଇବା, 5600 ମେଟ୍ରିକ୍ ଟନ୍ କିଲୋମିଟର ଆସିଲା, ଯେଉଁଟାକୁ ଆମେ କହୁଛେ ଆବସଲ୍ୟୁଟ୍ ବେସିସ୍, ମାନେ ଆକ୍ଚୁଆଲ ବେସିସ୍, ଯେଉଁଟାକି ଆକ୍ଚୁଆଲି ଏମିତିକା ହେଇଛି। ଏଇଟା ହେଉଛି ଏକ୍ଜାକ୍ଟ, ଏଇଟା ହେଉଛି ଏକ୍ଜାକ୍ଟ, କାହିଁକିନା 20 ମେଟ୍ରିକ୍ ଟନ୍ ନେଇକି 80 କିଲୋମିଟର ଗଲା, ମଲ୍ଟିପ୍ଲାଏ କରିଦିଅ 1600। ତାପରେ 8 ମେଟ୍ରିକ୍ ଟନ୍ ଅନଲୋଡ଼ କରିଦେଲା, ଆଉ ରହିଲା 12 ମେଟ୍ରିକ୍ ଟନ୍। 12 ନେଇକି 120 କିଲୋମିଟର ଗଲା, ତାମାନେ 440। ତାପରେ ରିଟର୍ନ କଲା ଟାଇମ୍ରେ, ସି ରୁ ଏକୁ ଆଇଲା ଟାଇମ୍ରେ 16 ମେଟ୍ରିକ୍ ଟନ୍ ନେଇକି 160 କିଲୋମିଟର ଆସିଲା। ମଲ୍ଟିପ୍ଲାଏ କଲେ 2560। ଟୋଟାଲ ଆମର ପଳେଇ ଆସିଲା 5600 ମେଟ୍ରିକ୍ ଟନ୍ କିଲୋମିଟର। ବୁଝିଲା? ବୁଝିଲା କି ନାହିଁ? କମର୍ସିଆଲ ବେସିସ୍ ମାନେ on an average. Commercial basis ମାନେ ଅନ୍ ଆନ୍ ଏଭରେଜ କେମିତି ହେଇଛି ଦେଖ ନା। ଆମର ଟୋଟାଲ ଡିଷ୍ଟାନ୍ସ କେତେ, ଏ ଟୋଟାଲ ଲୋଡ୍ କେତେ? 20 ମେଟ୍ରିକ୍ ଟନ୍, ତାପରେ 12 ମେଟ୍ରିକ୍ ଟନ୍, ତାପରେ 16 ମେଟ୍ରିକ୍ ଟନ୍, ତିନିଟା ଯାକ ମିଶେଇ ବାଇ 3 କରିଦିଅ। ଅନ୍ ଆନ୍ ଏଭରେଜ ଟ୍ରକ୍ରେ କେତେ ରହିଲା? ଅନ୍ ଆନ୍ ଏଭରେଜ କେତେ ରହିଲା ରେ? ତିନି ଯାକ ମିଶେଇ ବାଇ 16 ଆସୁଛି କିରେ? ତ ଅନ୍ ଆନ୍ ଏଭରେଜ ଆମର 16 କିଲୋମିଟର ରହିଲା। ଏବେ ଟୋଟାଲ ଡିଷ୍ଟାନ୍ସ କେତେ? 80 ପ୍ଲସ୍ 120 ପ୍ଲସ୍ 160। ତାମାନେ ଅନ୍ ଆନ୍ ଏଭରେଜ 16 ମେଟ୍ରିକ୍ ଟନ୍ ନେଉଛି। ଟୋଟାଲ ଡିଷ୍ଟାନ୍ସ ଯାଇଛି ସେ ଆମର କେତେ?
360 କିଲୋମିଟର, 360 କିଲୋମିଟର ପୁରା ଏ ରୁ ବି, ବି ରୁ ସି, ସି ରୁ ଏ ମିଶିକି 360 କିଲୋମିଟର। ତାମାନେ ଏଭରେଜ ଲୋଡ୍ ହେଉଛି 16 ମେଟ୍ରିକ୍ ଟନ୍। ସିଏ କହୁଛି ମୁଁ କେତେ ଜାଣିନି, ମୁଁ ଯିବି ମାନେ ତା ଏଭରେଜ ଦେଇଦିଅ, କମ୍ ଅଛି କି ଅଧିକ ଅଛି ମୋ ଜଣା ନାହିଁ, ଏଭରେଜ ଦେଇଦିଅ। ସେଇଟା କ'ଣ ବୋଲି କହୁଛନ୍ତି? Commercial basis. Exactly ମୁଁ ଯେତିକି ଯିବି ସେତିକି ଦିଅ, କ'ଣ କହୁଛନ୍ତି? Absolute basis. ତ ଏଇଠି କ'ଣ ସେ ଲୋଡ଼ର ଏଭରେଜ ବାହାର କରିଦେଲା, ଇଣ୍ଟୁ କିଲୋମିଟର ମଲ୍ଟିପ୍ଲାଏ କରିଦେଲା, ତା ମାନେ 5760 ମେଟ୍ରିକ୍ ଟନ୍ କିଲୋମିଟର। ଏଇଟା କ'ଣଟା ପିଲାମାନେ? ଏଇଟା ହେଉଛି ଆମର କମର୍ସିଆଲ ବେସିସ୍। ଏ କୋଶ୍ଚିନ୍ଟା ତୁମେ ଲେଖିବ ଟିକେ ଖାତାରେ, ବୁଝା ପଡ଼ିଲା? ଏ ଡାଇଗ୍ରାମଟା ବି କରିଦେବ, ତାକି ଫ୍ୟୁଚର ତୁମକୁ ଆଉ କ'ଣ ହେବନି, କନଫ୍ୟୁଜନ୍ ହେବନି। କ୍ଲିୟର? ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ନାଇଁ ଲେଖିଛ ବୋଲେ ବହୁତ ଭଲ କଥା। ତୃପ୍ତି ଆଜି ଗାଁକୁ ଯିବାକୁ ଇଚ୍ଛା ହେଇଯାଇଛି ବୋଲି ଆବସେଣ୍ଟ ମାଇଣ୍ଡ ରହୁଛି। ଠିକ୍ ସେମିତି ଆଉ ଗୋଟେ କିଲୋମିଟର ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆଉ ଗୋଟେ ଇଲଷ୍ଟ୍ରେସନଟି। A hotel has 80 standard twin bedroom. ତା ମାନେ 80ଟା ଡବଲ ରୁମ୍ ଅଛି, ମାନେ ଡବଲ ବେଡ୍ ବାଲା, ଦୁଇ ଜଣ ରହିପାରିବେ ଯେଉଁଠିକି, ଠିକ୍ ଅଛି। The hotel is fully occupied for each of 350 days in a year that is open. ତା ମାନେ ବର୍ଷକୁ 365 ଦିନରୁ ଛୁଟି ଯାକ ପଳେଇଲେ 350 ଦିନ ଖୋଲା ହେଉଛି, ଆଉ 350 ଦିନ ଯାକ ସେ ଡବଲ ରୁମ୍ ବାଲା ଫୁଲ୍ କା ରହୁଛି, କେବେ ବି ଖାଲି ରହୁନି, ମାନେ ପୁରା ଗୋଟେ ବ୍ରାଣ୍ଡେଡ଼ ଜାଗାରେ ଅଛି ସେ ହୋଟେଲଟା। The total cost of running the hotel each year is 33,60,000. ସେ ହୋଟେଲ ଚଲାଇବା ପାଇଁ ବର୍ଷକୁ ଖର୍ଚ୍ଚ ହେଉଛି 33,60,000 ଟଙ୍କା। What would be a useful measure of the cost providing the hotel service? ତ ହୋଟେଲ ସର୍ଭିସର କଷ୍ଟ କେତେ? ସିଏ କହୁଛି ଆମର ରୁମ୍ କେତେଟା ଅଛି? 80ଟା ଡବଲ ବେଡ୍ ବାଲା ରୁମ୍ ଅଛି 80ଟା। କେତେ ଦିନ? 365 ଦିନ। ହେଲେ ଟୋଟାଲ ଦିନକୁ 80ଟା ରୁମ୍ର ପଇସା ମିଳୁଛି, ଇଣ୍ଟୁ 365 କରିଦିଅ, ଟୋଟାଲ କେତେ ହେଇଗଲା? 28,000 ରୁମ୍ ଡେ। ଏଟାକୁ ଆମେ କହୁଛେ ରୁମ୍ ଡେ। ବୁଝା ପଡ଼ିଲା? ୟାର ମିନିଂ ହେଉଛି ସାର୍ ଏ 28,000 ମାନେ କ'ଣ? 80ଟା ରୁମ୍ 350 ଡେଜ୍ ଅକ୍ୟୁପାଏ ହେଉଛିର ମାନେ ଯାହା, 28ଟା ରୁମ୍ ଗୋଟେ ଦିନରେ ଅକ୍ୟୁପାଏ ହେଉଛି ମାନେ ତାହା, ବା ଗୋଟେ ରୁମ୍ 28 ଦିନ ଅକ୍ୟୁପାଏ ହେଉଛି ମାନେ ତାହା। ବୁଝିଲା କିରେ? ତା ମାନେ ଦିନକୁ 80ଟା ରୁମ୍ରେ ତ କେତେ ଦିନରେ? 365 ଦିନରେ। ତା ମାନେ 80 ଇଣ୍ଟୁ 365 ଦିନରେ। ଏଇଟାକୁ ଆମେ ରୁମ୍ ଡେ ବୋଲି କହୁଛେ। ଦେଖେ, rooms per day per year, room day, ଯେଉଁଟାକୁ ଆମେ ସର୍ଟକଟ୍ରେ କ'ଣ ବୋଲି କହିବା? ରୁମ୍ ଡେ ବୋଲି କହିବା। ତ କଷ୍ଟ ପର ରୁମ୍ ଡେ କେତେ? ତା ମାନେ ଆମର 33,60,000 ଖର୍ଚ୍ଚ ହେଇଛି କେତେ ରୁମ୍ ଡେକୁ? 28,000କୁ। ହେଲେ ଗୋଟେ ଗୋଟେ ରୁମ୍ ଡେକୁ କେତେ ଖର୍ଚ୍ଚ ହେଇଛି? 120। ତା ମାନେ ଆମକୁ ଗୋଟେ ଗୋଟେ ରୁମ୍ ଡେ ପାଇଁ, ମାନେ ଗୋଟେ ରୁମ୍ ଗୋଟେ ଦିନ ପାଇଁ ଖର୍ଚ୍ଚ ହେଉଛି କେତେ? 120ଟା। ତା ମାନେ ଆମେ ଚାର୍ଜ କରିବା, ଏଥିରେ ଯାହା ପ୍ରଫିଟ୍ ରଖି ଯାହା ଚାର୍ଜ କରିବା କଥା କରିବା। ବୁଝା ପଡ଼ିଲା ଏଇଟା କ'ଣ ହେଲା? ତ ଆମେ ସର୍ଭିସର କଷ୍ଟ କେମିତି କାଢୁଛେ? Total cost divided by room day କରିଦେଲେ, ରୁମ୍ ଡେ ଯେତିକି ହେଇଛି ତ ଗୋଟେ ରୁମ୍ ଡେର କଷ୍ଟ ଆମକୁ ମିଳିଗଲା। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ୍, ଏସବୁ ଲେଖିଦେବ ପିଲାମାନେ, ଛୋଟ ଛୋଟ 2 ମାର୍କରେ ପଡ଼ିପାରେ। A train company operate a service between two cities. ଦୁଇଟା ସିଟି ଭିତରେ ଗୋଟେ ଟ୍ରେନ୍ ଯାଉଥିଲା, Kolkata and Siliguri. The distance between the cities is 400 kilometers, 400 kilometer ଦୂର। During the previous year, the company transported 2 lakh passengers from Kolkata to Siliguri and 1,75,000 passengers from Siliguri to Kolkata. The total cost of operating the service were 60 million, 60 million rupees ତାର ଖର୍ଚ୍ଚ ହେଇଛି। କେତେ ଖର୍ଚ୍ଚ ହେଇଛି? 60 millions ମାନେ 600 ଲକ୍ଷ। 60 millions ମାନେ କେତେ? 600 ଲକ୍ଷ ଖର୍ଚ୍ଚ ହେଇଛି ତାର। ଠିକ ଅଛି, ଠିକ ଅଛି। What would be the useful measure of the cost providing the train service between two cities? ତା ମାନେ କେତେ, କୋଉ ହିସାବରେ ଆମେ ମେଜରମେଣ୍ଟ କରିବା କଷ୍ଟ ପର ପାସେଞ୍ଜର କେତେ? ତ ପିଲାମାନେ, ଆମର କଷ୍ଟ ପର ପାସେଞ୍ଜର କେତେ ଆସୁଛି? 200 ଲୋକ 400, 2 ଲକ୍ଷ ଲୋକ 400 କିଲୋମିଟର ଗଲେ, ରିଟର୍ନ ବି 1,75,000 ଲୋକ 400 କିଲୋମିଟର ଆସିଲେ, ତା ମାନେ ଟୋଟାଲ 150 ମିଲିୟନ ହେଇଗଲା। କେତେ ମିଲିୟନ ହେଇଗଲା ରେ? 150 ମିଲିୟନ ହେଇଗଲା। 150 ମିଲିୟନ ମାନେ କେତେ? 1500 ଲକ୍ଷ, 1500 ଲକ୍ଷ। କ୍ଲିୟର? ତା ମାନେ ଦେଖ, 2 ଲକ୍ଷ ଲୋକ 400 କିଲୋମିଟର, ତା ମାନେ ପାସେଞ୍ଜର କିଲୋମିଟର କେତେ ଆସିବ? ମଲ୍ଟିପ୍ଲାଇ କରିଦେବା। ରିଟର୍ନ ଟାଇମ୍ରେ 1,75,000 ଲୋକ 400 କିଲୋମିଟର, ତା ମାନେ ପାସେଞ୍ଜର କିଲୋମିଟର କେତେ ଆସିବ? ମଲ୍ଟିପ୍ଲାଇ କରି ଦୁଇଟା ମିଶେଇ ଟୋଟାଲ ପଳାଇଲା। ଏବେ ଆମର କଷ୍ଟ କେତେ ନା ଆମର 600 ଲକ୍ଷ ବାଇ 1500 ଲକ୍ଷ, 600 ଲକ୍ଷ ବାଇ 1500 ଲକ୍ଷ। ତା ମାନେ ଗୋଟେ କିଲୋମିଟରକୁ ଆମର ଖର୍ଚ୍ଚ ହେଉଛି କେତେ? 40 ପଇସା। ବୁଝା ପଡ଼ିଲା? ଡାଉଟ୍ ନାହିଁ କାହାର? ତା ମାନେ ଏଇଟା ଯେଉଁ ବାହାରିଲା କ'ଣ? Passenger kilometre. ଏ ଯେଉଁ 150 ମିଲିୟନଟା କ'ଣ, ଏଇଟା କ'ଣ ବୋଲି କହେ? Passenger kilometre. ତା ମାନେ ଗୋଟେ ପାସେଞ୍ଜର ଗୋଟେ କିଲୋମିଟର ଗଲେ ଆମେ ସେଇଟା କ'ଣ ବୋଲି କହୁଛେ? ପାସେଞ୍ଜର କିଲୋମିଟର ବୋଲି କହୁଛେ। ଗୋଟେ ପାସେଞ୍ଜର ଗୋଟେ କିଲୋମିଟର ଗଲେ ଆମେ କ'ଣ ବୋଲି କହୁଛେ? ପାସେଞ୍ଜର କିଲୋମିଟର ବୋଲି କହୁଛେ। କ୍ଲିୟର? ଏବେ ଆମେ କ'ଣ କରିବା? ଟ୍ରାନ୍ସପୋର୍ଟ ସେକ୍ଟରର ଆମେ କଷ୍ଟ କାଲକୁଲେସନ୍ କରିବା, କେମିତି କ'ଣ କଷ୍ଟ ଆସୁଛି ଟ୍ରାନ୍ସପୋର୍ଟେସନ୍ ସେକ୍ଟରରେ, କେମିତି କ'ଣ ଅପରେଟିଂ କଷ୍ଟିଂ ୟୁଜ୍ କରାଯାଉଛି। ଠିକ୍ ଅଛି। ଟ୍ରାନ୍ସପୋର୍ଟ ସେକ୍ଟର ଦୁଇ ପ୍ରକାର ପିଲାମାନେ, କ'ଣ? ଏଇଦର ଗୁଡ୍ସ ଟ୍ରାନ୍ସପୋର୍ଟ ହେଇଥିବ ନା ବୋଲି କହିଲେ ପାସେଞ୍ଜର ଟ୍ରାନ୍ସପୋର୍ଟ ହେଇଥିବ। ହେଲା? ଗୁଡ୍ ଟ୍ରାନ୍ସପୋର୍ଟର କଷ୍ଟ ୟୁନିଟ୍ କ'ଣ ନା cost per ton per kilometre. ଗୋଟେ ଟନ୍ ଗୋଟେ କିଲୋମିଟର ଗଲେ କେତେ? ପାସେଞ୍ଜରର କଷ୍ଟ ୟୁନିଟ୍ କେତେ? Cost per passenger per kilometre. ଠିକ୍ ଅଛି। ଗୁଡ୍ସ ଟ୍ରାନ୍ସପୋର୍ଟ ସେକ୍ଟରର କଷ୍ଟ ୟୁନିଟ୍ ହେଉଛି cost per ton per kilometre. ପାସେଞ୍ଜରର କଷ୍ଟ ହେଉଛି cost per passenger per kilometre. ତ ଟ୍ରାନ୍ସପୋର୍ଟ ସେକ୍ଟରରେ ଦୁଇଟା ହେଇପାରେ, ଏଇଦର ଗୁଡ୍ସ ଟ୍ରାନ୍ସପୋର୍ଟ ହେଇପାରେ ନାଇଁ ବୋଲି କହିଲେ ପାସେଞ୍ଜର ଟ୍ରାନ୍ସପୋର୍ଟ ହେଇପାରେ। ତ ଯଦି ବି ଗୋଟେ ଟ୍ରାନ୍ସପୋର୍ଟ ଏଜେନ୍ସି ଚାଲୁଛି, ତାର ଦୁଇ ଟାଇପ୍ର କଷ୍ଟ ଥାଏ। ଗୋଟେ ହେଉଛି fix cost or standing charges. Fix cost standing charges ମାନେ କ'ଣ? ସେ ଗାଡ଼ି ଚାଲୁ କି ଗାଡ଼ି ରହୁ, ଆମର ଖର୍ଚ୍ଚ ହେଇଯିବ। ଯେମିତିକି ଡ୍ରାଇଭର ସାଲାରୀ ମାସକୁ 30,000। କ'ଣ ଆଜି ସିଏ ଗାଡ଼ି ଚଲେଇବନି, ତମ ଗାଡ଼ି ମନ ଷ୍ଟ୍ରାଇକ୍ ଅଛି, ପଇସା ନେବ କି ନାଇଁ ରେ? ନେବ। କଣ୍ଡକ୍ଟର ସାଲାରୀ, ହେଲ୍ପର ସାଲାରୀ ନେବ କି ନାଇଁ ରେ? ନେବ। ଡେପ୍ରିସିଏସନ୍ ହବ। ତାମାନେ ଯେଉଁ ଯେଉଁ ଖର୍ଚ୍ଚ ଗୁଡ଼ାକ ଗାଡ଼ି ଚାଲିଲେ କି ନ ଚାଲିଲେ ହେଉଛି, ଫିକ୍ସ କଷ୍ଟ ଗୁଡ଼ାକ, ସେଟାକୁ ଆମେ କ'ଣ କହୁଛେ? ଷ୍ଟାଣ୍ଡିଂ ଚାର୍ଜେସ୍ ବୋଲି କହୁଛେ। ହେଲା? These are the fixed cost which remain consistent irrespective of the distance traveled. These costs include the following. ତାମାନେ ଯାଉ ଆସୁ, ଯାହା ହେଉଛି ହଉ, ଯେମିତିକି ଲାଇସେନ୍ସ ଫିସ୍ ଅର୍ ଇନ୍ସୁରାନ୍ସ। ଆମେ ଗାଡ଼ି ବର୍ଷକୁ ଥରେ ଇନ୍ସୁରାନ୍ସ କରୁଛେ। ନ ଚଲେଇଲେ କ'ଣ ଇନ୍ସୁରାନ୍ସ ଦେଉନି କିରେ? ଚଲା କି ନ ଚଲା, ବର୍ଷ ଥରେ ଇନ୍ସୁରାନ୍ସ, ଲାଇସେନ୍ସ ଫିସ୍ ଯାହା ବି ଦେବା ଆଗା। Salary of driver, cleaners, conductor, ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ସାଲାରୀ ଗୁଡ଼ାକ। Garage cost which include garage rent and other relevant expenses. ଗାଡ଼ି ରଖିବା ପାଇଁ ଗୋଟେ ଗ୍ୟାରେଜ କରୁଛେ, ଗ୍ୟାରେଜ ରେଣ୍ଟ ଦେଉଛେ, ସେଟା ବି ଫିକ୍ସ, ତୁ ଚଲା କି ନ ଚଲା ଲାଗିବ କା। Depreciation on vehicle and other assets, ଯାହା ବି ଆମର ଡେପ୍ରିସିଏସନ୍ ହେଲା। ଟ୍ୟାକ୍ସ ଆପ୍ଲିକେବଲ୍, ତୁ ଗାଡ଼ି ଚଲା କି ନ ଚଲା, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେଇଯିବ। Any other fix charges like administrative expenses etcetera. ଏ ସବୁ ଯାକ ଆମର ହେଉଛି ପିଲାମାନେ କ'ଣ? ଷ୍ଟାଣ୍ଡିଂ କଷ୍ଟ ବା କ'ଣ ଫିକ୍ସ କଷ୍ଟ, ଯେଉଁଟାକି ଗାଡ଼ି ଚଲା କି ନ ଚଲା ସେ କଷ୍ଟ ଯାକ ହେଇଯିବ। ତ ପିଲାମାନେ, ଆଉ ଗୋଟେ ହେଉଛି ଭେରିଏବଲ୍ କଷ୍ଟ ବା ରନିଂ ଏକ୍ସପେନ୍ସେସ୍, ଯେଉଁଟାକି ଚାଲିଲେ ହେବ, ନ ଚାଲିଲେ ହେବନି, ଯେମିତି petrol, diesel, lubricant oil, grease, any other variable cost. ଏସବୁ କେବଳ ଗାଡ଼ି ଚାଲିଲେ ହେବ, ନହେଲେ ନାହିଁ। ତା ମାନେ ଆମେ କ'ଣ କରିବା? ପ୍ରଥମରେ ଷ୍ଟାଣ୍ଡିଂ କଷ୍ଟ କାଲକୁଲେସନ୍ କରିବା, ତାପରେ ରନିଂ କଷ୍ଟ କାଲକୁଲେସନ୍ କରିବା, ଟୋଟାଲ କଷ୍ଟ କରିଦେବା। ଟୋଟାଲ କଷ୍ଟ ବାଇ ଯଦି ଗୁଡ୍ସ ଏଜେନ୍ସି ହେଇଥିବ ତାହେଲେ ବାଇ ଟନ୍ କିଲୋମିଟର, ଯଦି ପିଲାମାନେ ଆମର ପାସେଞ୍ଜର ହେଇଥିବ ତାହେଲେ ବାଇ Passenger kilometre.
Passenger per kilometer.
ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଟୋଟାଲ କଷ୍ଟ କାଢ଼ିବା, ହେଲା? Question number 50. A transport service company is running five buses between two towns. ତା ମାନେ ଏଠି ଆମର ପାସେଞ୍ଜର କିଲୋମିଟର ବାହାରିବ। କ'ଣ ପାଇଁ? ଏଇଟା କ'ଣ ପାସେଞ୍ଜର ଟ୍ରାଭେଲିଂଟା, କାହିଁକିନା ବସ୍ ବୋଲି କହିଲା, ବସ୍ ତ ଗୁଡ୍ସ ଯିବନି। ସେ କେତେଟା ଅଛି ପିଲାମାନେ? ଫାଇଭ୍ ବସେସ୍। କେତେଟା ବସ୍? ଫାଇଭ୍ ବସ୍। ଠିକ୍ ଅଛି, ଟିକେ ଧ୍ୟାନ ଦିଅ, ପରେ ଲେଖିବ। ମୁଁ ଯଦି ୱାର୍କିଂ ନୋଟ୍ କଲି, କେବଳ ସେଇଟା ଲେଖିବ, ବାକି ସବୁ ଘରକୁ ଗଲେ କରିବ, ନହେଲେ କ୍ଲାସ୍ ଦେଖି ସାରିଲା ପରେ। A transport service company running five buses between two towns which are 50 km apart. ତା ମାନେ ଡିଷ୍ଟାନ୍ସ ହେଉଛି 50 କିଲୋମିଟର। ଡିଷ୍ଟାନ୍ସ କେତେ? 50 କିଲୋମିଟର। ବସ୍ ହେଉଛି ପାଞ୍ଚଟା, ଡିଷ୍ଟାନ୍ସ ହେଉଛି 50 kilometers. Okay. Seating capacity of each bus 50%. Seating capacity କେତେ? 50%. The passenger particulars, the following particulars.
50 passenger.
ହଁ, ସିଟିଂ କାପାସିଟି 50 ଜଣ ବସିବେ।
Person କହିଲେ।
ଆଉ ପର୍ସନ ମାନେ ପାସେଞ୍ଜର ମାନେ କ'ଣ ଫରକ ଅଛି?
ମୁଁ person ଶୁଭିଲା, person.
Okay. The following particulars are obtained from their book as on April 2022. ତା ମାନେ ସିଟିଂ କାପାସିଟି କେତେ? ସିଟିଂ କାପାସିଟି 50, 50ଟା ସିଟ୍ ଅଛି ପିଲାମାନେ, 50 ଲୋକ ବସିପାରିବେ। ସେ ଏସବୁ ଖର୍ଚ୍ଚ ଦେଲା, wages of driver, conductor, cleaner, Salary of office staff, diesel and oil, repair and maintenance, taxation and insurance, depreciation, interest and other expenses, total ଖର୍ଚ୍ଚ ସବୁ ଯାକ ମିଶେଇକି ଏତିକି ହେଇଛି। କ୍ଲିୟର? ତାପରେ ସେ କହିଲା actually passenger carried by 75% sitting capacity, ମାନେ 50 କାପାସିଟି ଦେଲେ ବି ଲୋକ କେତେ ବସୁଛନ୍ତି? ତାର 75%। କେତେ ପରସେଣ୍ଟରେ? 75%।
37.5.
ତା ମାନେ 37.5 ଜଣ ହିଁ ଅନ୍ ଆନ୍ ଏଭରେଜ ଯାଉଛନ୍ତି ବୋଲିବା କଥା। ଠିକ୍ ଅଛି। 0.5 କ'ଣ? ଏମିତି ଭଲ ଲାଗୁନି ମୋତେ, ମୁଁ ଏମିତି କରିବାନି। 37.5 କ'ଣ? ଏମିତି ଗୋଟେ କରିବା। ଅକ୍ୟୁପେନ୍ସି ଲେଖିଦେବା। ଏଇଟା କ'ଣ କରିବା? Occupancy is equal to 75%. ତା ମାନେ ହେଉଛି 75% ଅକ୍ୟୁପାଏଡ୍ ହେଉଛି, ବାକି ଖାଲି ରହୁଛି। All buses run on all day of the month. Each bus made one round trip per day. Round trip ମାନେ କ'ଣ? ଯିବ ଆସିବ। ରାଉଣ୍ଡ ଟ୍ରିପ୍ ମାନେ ଯିବ ଆସିବ। ଡିଷ୍ଟାନ୍ସ ଯଦି କେତେ ଥିବ? 50 କିଲୋମିଟର, ଯିବା ଆସିବା କେତେ? 100 କିଲୋମିଟର ହେଇଯିବ। ଠିକ୍ ଅଛି। ତା ମାନେ ୱାନ୍ ମନ୍ଥ ଇକ୍ୱାଲ୍ କେତେ ଡେରେ? ୱାନ୍ ମନ୍ଥ ଇକ୍ୱାଲ୍ କେତେ?
30.
30 ଡେଜ୍। ରାଉଣ୍ଡ ଟ୍ରିପ୍ ମାନେ ଟୁ କରିଦେଇ ନା, ରାଉଣ୍ଡ ଟ୍ରିପ୍ ମାନେ ଯିବ ଥରେ ଆସିବ ଥରେ, ମାନେ ଦୁଇ ଥର ହେଇଗଲା। 50 କିଲୋମିଟର ଡିଷ୍ଟାନ୍ସ ମାନେ ଇଣ୍ଟୁ ଦୁଇ କଲେ ରାଉଣ୍ଡ ଟ୍ରିପ୍ ହେବ। Find out the cost per passenger kilometer. Find out the cost per. ଏବେ ମୁଁ ଫାଷ୍ଟରେ ଯଦି ମୁଁ ପାସେଞ୍ଜର କିଲୋମିଟର କାଢ଼ିବି, ପାସେଞ୍ଜର କିଲୋମିଟର ଯଦି କାଢ଼ିବି, ପାସେଞ୍ଜର କିଲୋମିଟର, ତ ପିଲାମାନେ, ପାସେଞ୍ଜର କିଲୋମିଟର କେମିତି ବାହାରିବ ନା ସବୁ ଯାକ ମଲ୍ଟିପ୍ଲାଏ କରିବା। କେମିତି ବାହାରିବ? ଫାର୍ଷ୍ଟ ପିଲାମାନେ, ଆମର ହେଇଛି କେତେ ନା ପାଞ୍ଚଟା ବସ୍। ଟିକେ ଦେଖ, ପାସେଞ୍ଜର କିଲୋମିଟର, ପାଞ୍ଚଟା ବସ୍ କେତେ କିଲୋମିଟର ଯିବ? 50 କିଲୋମିଟର ଯିବ। ଟିକେ ଧ୍ୟାନ ଦିଅ ପିଲାମାନେ, ଦେଖ, ପାଞ୍ଚଟା ବସ୍ 50 କିଲୋମିଟର ଯିବ। ଠିକ୍ ଅଛି। ସିଟିଂ କାପାସିଟି କେତେ? 50। ତ ସିଟିଂ କାପାସିଟି 50, ଅକ୍ୟୁପେନ୍ସି 75, ତା ମାନେ 75% ହେଲା, ଇଣ୍ଟୁ ମାସକୁ କେତେ ଦିନ? 30 ଦିନ, ଇଣ୍ଟୁ ରାଉଣ୍ଡ ଟ୍ରିପ୍ ମାନେ କେତେ? ଟୁ। ରାଉଣ୍ଡ ଟ୍ରିପ୍ ମାନେ କେତେ? ଟୁ। ଏ ସବୁ ଯାକ ଯଦି ମଲ୍ଟିପ୍ଲାଏ କରିଦେବି, ତାହେଲେ ମୋର ପାସେଞ୍ଜର କିଲୋମିଟର ପଳେଇ ଆସିବ। ମୋତେ ଟିକେ କୁହ, ପାସେଞ୍ଜର କିଲୋମିଟର କେତେ ଆସିଲା?
562500.
562500। ଏତିକି ପିଲାମାନେ କ'ଣ ଆସିଲା? ଏଇଟା ଆସିଲା ଆମର ପାସେଞ୍ଜର କିଲୋମିଟର। ଠିକ୍ ଅଛି ପିଲାମାନେ, ଏତିକି ଆସିଲା ଆମର ପାସେଞ୍ଜର କିଲୋମିଟର। କ୍ଲିୟର? ତ ଏବେ ଆମେ କଷ୍ଟ କାଢ଼ିବା। ଏବେ ଆମେ କ'ଣ କାଢ଼ିବା? କଷ୍ଟ। ଟିକେ ଦେଖ ପିଲାମାନେ, ଆମର wages, driver, conductor, cleaner salary, ଏଇଟା ତ ଆମର ପିଲାମାନେ ଫିକ୍ସ, ସେଇଥିପାଇଁ ଆମର ଷ୍ଟାଣ୍ଡିଂ ଚାର୍ଜେସରେ ପକେଇଲା 2 ଲାଖ 40। ସ୍ୟାଲେରୀଟା, ଅଫିସ୍ ଷ୍ଟାଫ୍ର ସ୍ୟାଲେରୀ ତ ଫିକ୍ସ ପିଲାମାନେ, ସେଇଥିପାଇଁ ଷ୍ଟାଣ୍ଡିଂ ଚାର୍ଜେସରେ ପକେଇଲା। ହେଲା। ତାପରେ ଡିଜେଲ, ଅଏଲ୍, ଏଇଟା କ'ଣ ପିଲାମାନେ? ଭେରିଏବଲଟା, ଏଇଟା ରନିଂ କଷ୍ଟରେ ପଡ଼ିବ। ରିପେୟାର ଆଣ୍ଡ ମେଣ୍ଟେନାନ୍ସଟା କ'ଣ ପିଲାମାନେ? ଭେରିଏବଲଟା, ରନିଂ କଷ୍ଟରେ ପଡ଼ିବ। ଟ୍ୟାକ୍ସେସନ୍ ଇନ୍ସୁରାନ୍ସଟା କ'ଣ ପିଲାମାନେ? ଫିକ୍ସଟା, ସେଇଥିପାଇଁ ଟ୍ୟାକ୍ସେସନ୍ ଆଣ୍ଡ ଇନ୍ସୁରାନ୍ସ ଲକ୍ଷେ 60 ଆମର କୋଉଠି ପକେଇଲା? ଫିକ୍ସ କଷ୍ଟରେ ପକେଇଲା। ଡେପ୍ରିସିଏସନଟା କ'ଣଟା ପିଲାମାନେ? ଫିକ୍ସଟା, ସେଇଥିପାଇଁ ଡେପ୍ରିସିଏସନ୍ ତୋର ବର୍ଷ ଥରେ ଡେପ୍ରିସିଏସନ୍ ହେଇଯିବ, ଭ୍ୟାଲ୍ୟୁ କମିଯିବ, ସେଇଥିପାଇଁ ଡେପ୍ରିସିଏସନ୍ କୋଉଠି ପକେଇଲା ପିଲାମାନେ? ଏଇଠି ପକେଇଲା। ଇଣ୍ଟରେଷ୍ଟ ଆଣ୍ଡ ଅଦର ଏକ୍ସପେନ୍ସେସ୍, ତୁ ଲୋନ୍ ଆଣିଛୁ, ଇଣ୍ଟରେଷ୍ଟଟା କୋଉଠି ପଡ଼ିବ ପିଲାମାନେ? ଫିକ୍ସରେ ପଡ଼ିବ, ଫିକ୍ସରେ ପକେଇଦେଲା। ବୁଝିଲା ପିଲାମାନେ? ତ ଯୋଉଟା ଯୋଉଟାକୁ ମୁଁ ରାଇଟ୍ ମାରିଲି, ସେଇଟା ହେଉଛି ଆମର କ'ଣ? ଫିକ୍ସ। ଯେମିତିକି ଆମର 1, 2, 3, 4, 5, କେତେଟା ଆଇଟମ୍? ପାଞ୍ଚଟା ଆଇଟମ୍। ଯେମିତିକି wages of driver, conductor, cleaner, ସେମାନେ ମାସକୁ ଥରେ ପଇସା ନେଇଯିବେ। ସାଲାରୀ ଟୁ ଅଫିସ୍ ଷ୍ଟାଫ୍, ସେମାନେ ମାସକୁ ଥରେ ପଇସା ନେଇଯିବେ। ଟ୍ୟାକ୍ସେସନ୍ ବର୍ଷକୁ ଥରେ ସେମାନେ ପଇସା ନେଇଯିବେ। ଠିକ୍ ଅଛି। ଡେପ୍ରିସିଏସନ୍ ଚଲା କି ନ ଚଲା ବର୍ଷକୁ ଥରେ ହେଇଯିବ। ଇଣ୍ଟରେଷ୍ଟ ବର୍ଷକୁ ଥରେ ସେମାନେ ପଇସା ନେଇଯିବେ, ସେଥିପାଇଁ ସେ ସବୁ ଯାକ ଫିକ୍ସ। ଏ ସବୁ ଯାକ ମିଶିଲେ ଆମର ଷ୍ଟାଣ୍ଡିଂ ଚାର୍ଜେସ୍ ଆଉଛି ପିଲାମାନେ 9 ଲକ୍ଷ 60। ଷ୍ଟାଣ୍ଡିଂ ଚାର୍ଜେସ୍ କେତେ ଆସୁଛି? 9 ଲକ୍ଷ 60। କ୍ଲିୟର? ବୁଝିଗଲା? ତ ଷ୍ଟାଣ୍ଡିଂ ଚାର୍ଜେସ୍ କଲା ପରେ ବାକି ସବୁ ଯାକ ରହିଲା ଆମର କ'ଣ? ଭେରିଏବଲ୍ ବା ରନିଂ ଏକ୍ସପେନ୍ସେସ୍। ଯେମିତିକି ଆମର ରହିଲା ଡିଜେଲ ଆଣ୍ଡ ଅଏଲ୍, କେତେ ପିଲାମାନେ? ଏପଟ ସାଇଡ଼୍ ରାଇଟ୍ ମାରୁଛି, 3 ଲକ୍ଷ 50। ରିପେୟାର ମେଣ୍ଟେନାନ୍ସ 80 ହେଲା। ଦୁଇଟା ଦୁଇଟା ମିଶିକି କେତେ ହେଲା ପିଲାମାନେ? 3 ଲାଖ, 4 ଲାଖ 30। କେତେ ହେଲା? 4 ଲାଖ 30। ତ 4 ଲାଖ 30 ଯଦି ମିଶେ, ଏବେ ଟୋଟାଲ କଷ୍ଟ କରିଦିଅ। କୋଉଟା କୋଉଟା ମିଶେଇ ଦେବ? Standing charges plus Variable running expenses ମିଶେଇ ଦିଅ।
9 lakhs.
13 ଲାଖ କେତେ ହେଉଛି? 19,000। 13 ଲାଖ 90,000। ଠିକ୍ ଅଛି। ଏବେ ଆମର ପାସେଞ୍ଜର କିଲୋମିଟର କେତେ ଆସିଛି?
625 double ହଁ।
562500 ଆସିଛି। ଆସିନା? ଆମେ ଫାଷ୍ଟ ଏକା ୱାର୍କିଂ ନୋଟ୍ କରିଥିଲେ। ଏବେ ଏତିକି ଡିଭାଇଡ଼ ବାଇ ଏତିକି କଲେ କଷ୍ଟ ପର ପାସେଞ୍ଜର କିଲୋମିଟର, ମାନେ ଗୋଟେ ପାସେଞ୍ଜର ଗୋଟେ କିଲୋମିଟର ଡିଷ୍ଟାନ୍ସ ଯିବ 2 ଟଙ୍କା 47 ପଇସା। ଗୋଟେ ପାସେଞ୍ଜର ଗୋଟେ କିଲୋମିଟର ଗଲେ 2 ଟଙ୍କା 47 ପଇସା। ବୁଝିଲା? ଏବେ କଷ୍ଟ କ'ଣ ଅଛି କିରେ?
ହଁ।
ସର୍ଭିସ ଅର୍ଗାନାଇଜେସନ ମାନେ ସିମ୍ପଲ ଟୋଟାଲ କଷ୍ଟ କାଟିଦେବ ପିଲାମାନେ। ଟୋଟାଲ କଷ୍ଟର ଦୁଇଟା କମ୍ପୋନେଣ୍ଟ, ଗୋଟେ ହେଉଛି ଷ୍ଟାଣ୍ଡିଂ ଚାର୍ଜେସ୍, ଯେଉଁଟାକୁ ଆମେ କହୁଛେ ଫିକ୍ସ କଷ୍ଟ, ତା ମାନେ ତୁମେ ଅପରେଟ୍ କର କି ନ କର ଖର୍ଚ୍ଚ ହେଇଯିବ। ଗୋଟେ ରନିଂ ଏକ୍ସପେନ୍ସେସ୍ ମାନେ ଭେରିଏବଲ୍ କଷ୍ଟ, ଅପରେଟ୍ କଲେ ଖର୍ଚ୍ଚ ହେବ, ନହେଲେ ଅପରେଟ୍ କଲେ ଖର୍ଚ୍ଚ ହେବନି। ତା ମାନେ ତୁମେ ପ୍ରଥମେ ଷ୍ଟାଣ୍ଡିଂ ଚାର୍ଜେସ୍ ପକେଇବ, ତାପରେ ଆଉଥରେ କ'ଣ ପକେଇବ ରେ? ରନିଂ ଏକ୍ସପେନ୍ସ ପକେଇବ। ତାର ଟୋଟାଲକୁ ଆର ଟୋଟାଲକୁ ଏଡ୍ କରିଦେବ, ଟୋଟାଲ କଷ୍ଟ ପଳେଇ ଆସିବ। ଡିଭାଇଡ୍ ବାଇ ଯଦି ତୁମର ପାସେଞ୍ଜର ହେଇଥିବ ତାହେଲେ ପାସେଞ୍ଜର କିଲୋମିଟର, ଯଦି ତୁମର ଟ୍ରାନ୍ସପୋର୍ଟେସନ୍ ହେଇଥିବ ତାହେଲେ ଟନ୍ କିଲୋମିଟର। ଟନ୍କୁ ଆମେ ମେଟ୍ରିକ୍ ଟନ୍ ବୋଲି ବି କହୁଛେ। କ୍ଲିୟର? ବୁଝିଲା ପିଲାମାନେ ନା ଡାଉଟ୍ ଅଛି ରେ କ'ଣ? କିଛି ଡାଉଟ୍ ନାହିଁ ତ ପିଲାମାନେ? ଆଜି ଆମର କେଉଁ ସେକ୍ଟର ସରିଗଲା ନା ବେସିକ୍ ଦେଖିଲେ ସର୍ଭିସ୍ କଷ୍ଟିଂ କ'ଣ, ତାପରେ ଆମେ ଦେଖିଲେ କି ଟ୍ରାନ୍ସପୋର୍ଟେସନ୍ ଏଜେନ୍ସି କେମିତି କ'ଣ କରୁଛି, ତାପରେ ହୋଟେଲ ସେକ୍ଟରଟା ଆମେ ମାନେ ହୋଟେଲ କେମିତି କରୁଛି ଆମେ ନେକ୍ସଟ କ୍ଲାସରେ ଦେଖିବା। ଆଜିର କ୍ଲାସ୍ ଏତିକି ଥାଉ ପିଲାମାନେ। Thank you very much.